ହ୍ୟାଲୋ ପିଲାମାନେ, ଆଜିର ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟୋରି ଚ୍ୟାନେଲ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ପିଲାମାନେ, ଆଜି ଆମେ ଗପଟିଏ ଶୁଣିବା, ତାପରେ ଗୀତଟିଏ ମଧ୍ୟ ଗାଇବା। ପିଲାମାନେ, ତୁମେମାନେ ଅନେକ ପ୍ରକାର ଗପ ଶୁଣିଥିବ, ହଁ ନାଇଁ ପିଲାମାନେ? କାହା ପାଖରୁ ଗପ ଶୁଣିଥାଅ କହିଲ ପିଲାମାନେ? ଅଜାଙ୍କ ପାଖରୁ, ଆଈଙ୍କ ପାଖରୁ, ବାପାଙ୍କ ପାଖରୁ, ମାଙ୍କ ପାଖରୁ, ଭାଇଙ୍କ ପାଖରୁ, ଭଉଣୀ ପାଖରୁ ଶୁଣିଥାଅ ନାଇଁ ପିଲାମାନେ? ଏବଂ ସାଙ୍ଗମାନଙ୍କ ପାଖରୁ ମଧ୍ୟ ଗପ ଶୁଣିଥାଅ। ହେଲା, ତୁମେ କେବେ ଗୀତ ଗାଇଛ? ଯଦି ଗୀତ ଗାଇଛ ତାହେଲେ ଭଲ କଥା। ଯଦି ପିଲାମାନେ ଗୀତ ଗାଉନ, ତାହେଲେ ତୁମେମାନେ ମଧ୍ୟ ଗୀତ ଗାଇବାର ଅଭ୍ୟାସ କରିଦିଅ। ହେଲା, ଠିକ ଅଛି। ତାହେଲେ ପିଲାମାନେ, ଗୋଟିଏ ଗପଟିଏ ଶୁଣ। ହେଲା, ଏହି ଗପଟି ହେଉଛି କ'ଣ ପିଲାମାନେ? ଅଜବ ଦେଶର ଗଜବ ହାତୀ। ହେଲା, କ'ଣ କହିଲି ପିଲାମାନେ? ଅଜବ ଦେଶର ଗଜବ ହାତୀ। ହେଲା, ହାତୀ ଦେଖିଛ ପିଲାମାନେ? ସେହି ହାତୀ ବିଷୟରେ ଆମେ ଗପଟିଏ ଶୁଣିବା। ହେଲା, ଶୁଣ। ଗୋଟିଏ ବଣଟିଏ ଥିଲା। ସେହି ବଣରେ ସିଂହ ରାଜା ଥିଲା। ସେ ଭାରି ଭଲ ଥିଲା। ସବୁ ପଶୁଙ୍କୁ ଭଲ ମନ୍ଦ କଥା ସିଏ ବୁଝୁଥିଲା। ବଣ ଭିତରେ ନଈଟିଏ ମଧ୍ୟ ଥିଲା। ସିଂହ ରାଜା ତା ଉପରେ ପୋଲ ତିଆରି କଲେ। କେତେ ଦିନ ପରେ ପୋଲଟି ଭାଙ୍ଗିଗଲା। ତାପରେ ରାଜା ସିଂହ ଯେତେ ଥର ପୋଲ ଗଢ଼ୁଥାନ୍ତି, ସେଇଟି ଭାଙ୍ଗି ଯାଉଥାଏ। ଦିନେ କ'ଣ ହେଇଛି, ଭାଲୁ ଆସି କହିଲା, ଠେକୁଆ ଭାରି ବୁଦ୍ଧିଆ, ସିଏ ପୋଲ ଗଢ଼ିଦେବ ବୋଲି ଏଠାରେ ଭାଲୁ ବଣର ସିଂହ ରାଜାଙ୍କୁ କହିଲା। ତାପରେ ଠେକୁଆକୁ ଡକାଗଲା। ତା ଘର ହାତୀ ଭାଙ୍ଗି ଦେଇଥାଏ। ଘର ସଜାଡ଼ି ଠେକୁଆ ଡେରିରେ ଆସି ପହଞ୍ଚିଲା। ତାପରେ ରାଜାଙ୍କ ଠାରୁ ସବୁ କଥା ଶୁଣିଲା। ଏହାପରେ ପୋଲ ଗଢ଼ିଦେବ ବୋଲି କହିଲା। କିଏ? ଠେକୁଆ। ତାପରେ ବଣର ସବୁ ପଶୁମାନେ ଠେକୁଆକୁ ସାହାଯ୍ୟ କଲେ। ତାପରେ ପୋଲ ତିଆରି ହୋଇଗଲା। ପୋଲ ତିଆରି ହେଲା ପରେ ସମସ୍ତେ ପାଳି କଲେ। ଲୁଚି ଲୁଚି ପୋଲକୁ ଜଗିଲେ। ଦିନେ ଦେଖିଲା ବେଳକୁ ହାତୀ ଆସି ପୋଲ ଭାଙ୍ଗୁଛି। ତାପରେ ଦେଖ, ପଶୁମାନେ ସିଂହ ରାଜାଙ୍କୁ ଡାକିଲେ। ସିଂହ ରାଜାଙ୍କୁ ଦେଖି ହାତୀ ଡରରେ ଥରିଲା। ରାଜା ଗର୍ଜନ କଲେ। ତାପରେ ପୋଲ କାହିଁକି ଭାଙ୍ଗୁଛୁ ବୋଲି ହାତୀକୁ ପଚାରିଲେ। ଏହାପରେ ହାତୀ କହିଲା, ଆରପଟ ଜଙ୍ଗଲରେ ବଢ଼ିଆ ଖାଇବା ଦରବ ଅଛି। ମୁଁ ସବୁଦିନ ନଈ ପାରି ହୋଇଯାଏ, ଡାଳ ପତର ଖାଏ। ପୋଲ ଗଢ଼ା ହେଲେ ସବୁ ପଶୁ ସେପଟକୁ ଯିବେ, ସେଇଥିପାଇଁ ମୁଁ ପୋଲ ଭାଙ୍ଗୁଥିଲି। ଦେଖ ପିଲାମାନେ, ଏଠାରେ ହାତୀ କହୁଛି। ତାପରେ ରାଜା ହାତୀକୁ ଜଙ୍ଗଲରୁ ବାହାର କରି ଦେଲେ। ହାତୀ ମନ ଦୁଃଖରେ ଜଙ୍ଗଲ ଛାଡ଼ି ଚାଲିଗଲା। ତାପରେ ସବୁ ପଶୁମାନେ ଖୁସିରେ ରହିଲେ। ହେଲା ପିଲାମାନେ, ଏଠାରେ ଦେଖ, ଏଠାରେ ପଶୁପକ୍ଷୀମାନେ କିଭଳି ଭାବରେ ଖୁସିରେ ଅଛନ୍ତି। କାହିଁକି ପିଲାମାନେ ଖୁସିରେ ଅଛନ୍ତି? କାହିଁକି ନା ହାତୀ ଜଙ୍ଗଲ ଛାଡ଼ି ଚାଲିଗଲା, ସେଥିପାଇଁ ସବୁ ପଶୁମାନେ ଖୁସିରେ ରହୁଛନ୍ତି। ତାହେଲେ ପିଲାମାନେ, ଗପଟି ଶୁଣିଥିବ, ହଁ ନାଇଁ ପିଲାମାନେ?
ତୁମକୁ ଯଦି ପଚରାଯିବ, ତୁ ଗୋଟିଏ ଗପଟିଏ କହ, ତାହେଲେ ତୁମେ ଅଜବ ଦେଶର ଗଜବ ହାତୀ ବିଷୟରେ ଗପଟିଏ କହିଦେବ। ପିଲାମାନେ, ଏହି ଗପଟି ଯଦି ଶୁଣିଛ, ତାହେଲେ ତୁମେମାନେ କହିପାରିବ। ହେଲା, ଠିକ ଅଛି। ତାପରେ ଦେଖ ପିଲାମାନେ, ଗୀତଟିଏ ଗାଇବା, ସେହି ଝୁଲରେ ହାତୀ ଝୁଲ। ହେଲା ପିଲାମାନେ, ହାତୀ ବିଷୟରେ ମଧ୍ୟ ଆମେ ଗୀତଟିଏ ଗାଇବା। ଦେଖ, ଝୁଲରେ ହାତୀ ଝୁଲ। ତୁମେମାନେ ଯଦି ଗୀତ ଗାଇ ଜାଣିନ, ତାହେଲେ ଏହି ଗୀତଟିକୁ ଶିଖ। ଦେଖ ପିଲାମାନେ, ଝୁଲରେ ହାତୀ ଝୁଲ। ଦେଖ ପିଲାମାନେ, ଏହି ଚିତ୍ରଟିକୁ ଦେଖିପାରୁଛ? ହେଲା, ଇଏ ହେଉଛି ହାତୀ। ହେଲା, ହାତୀ ବିଷୟରେ ଆମେ ଗୀତଟିଏ ଗାଇବା। ଦେଖ ପିଲାମାନେ, ଝୁଲ ଝୁଲ ଝୁଲୁ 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 ଝୁଲୁରେ ହାତୀ ଝୁଲୁ, ବା ପାଣି ଖାଇ ଫୁଲୁ। ହେଲା ପିଲାମାନେ, ଝୁଲୁ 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 ଝୁଲୁରେ ହାତୀ ଝୁଲୁ, ବା ପାଣି ଖାଇ ଫୁଲୁ। ମୋ ସହିତ କୁହ ପିଲାମାନେ। ଦେଖ, ଝୁଲୁ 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 ଝୁଲୁରେ ହାତୀ ଝୁଲୁ, ବା ପାଣି ଖାଇ ଫୁଲୁ। ହାତୀ ଝୁଲୁଥାଏ ରାଜା ବଗିଚାରେ କିଆ କନ୍ଦା ଖାଇବାକୁ। ବାବୁନୁ ଝୁଲୁଛି ମାର କୋଳରେ ଗେଲ ଟିକେ ହୋଇବାକୁ। ଝୁଲୁରେ ହାତୀ ଝୁଲୁ। ହେଲା ପିଲାମାନେ, ଦେଖ, ଆଉ ଥରେ ମଧ୍ୟ ଗାଇବା ସାଙ୍ଗ ହୋଇ। ଦେଖ, ଝୁଲୁ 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 ଝୁଲୁରେ ହାତୀ ଝୁଲୁ, ବା ପାଣି ଖାଇ ଫୁଲୁ। ହାତୀ ଝୁଲୁଥାଏ ରାଜା ବଗିଚାରେ, ହାତୀ ଝୁଲୁଥାଏ ରାଜା ବଗିଚାରେ କିଆ କନ୍ଦା ଖାଇବାକୁ। ବାବୁନୁ ଝୁଲୁଛି ମାର କୋଳରେ ଗେଲ ଟିକେ ହୋଇବାକୁ। ଝୁଲୁରେ ହାତୀ ଝୁଲୁ। ହେଲା ପିଲାମାନେ, ହେଲା। ଦେଖ, ଆଉ ଥରେ ମଧ୍ୟ ଗାଇବା। ହେଲା, ଦେଖ, ଝୁଲୁ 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 ଝୁଲୁରେ ହାତୀ ଝୁଲୁ, ବା ପାଣି ଖାଇ ଫୁଲୁ। ହାତୀ ଝୁଲୁଥାଏ ରାଜା ବଗିଚାରେ କିଆ କନ୍ଦା ଖାଇବାକୁ। ବାବୁନୁ ଝୁଲୁଛି ମାର କୋଳରେ ଗେଲ ଟିକେ ହୋଇବାକୁ। ଝୁଲୁରେ ହାତୀ ଝୁଲୁ, ବା ପାଣି ଖାଇ ଫୁଲୁ। ହେଲା ପିଲାମାନେ, ତାହେଲେ ପିଲାମାନେ, ଠିକ ଅଛି, ଏହିପରି ଗୀତଟିକୁ ଗାଇ ଦେବ। ହେଲା, ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଟେକ୍ କେୟାର, ବାଏ ବାଏ, ରହୁଛି, ନମସ୍କାର।